ପଣ୍ଡକୁଲ ଟେମରି ଆରଡି ରାସ୍ତାର ଟର୍ଣ୍ଣିଂ ପଏଣ୍ଟରେ ବାରମ୍ବାର ଦୁର୍ଘଟଣା, ହେଲେ ପ୍ରଶାସନ ଜାଣିଶୁଣି ଚୁପ୍। ପଣ୍ଡକୁଲରୁ ଟେମରି ରାସ୍ତାର ମଝିରେ ଥିବା ଏକ ଟର୍ଣ୍ଣିଂ ନିକଟରେ ବାରମ୍ବାର ଦୁର୍ଘଟଣା ଦେଖିବାକୁ ମିଳୁଛି। ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଗତକାଲି ମଙ୍ଗଳବାର ସକାଳ 11ଟା ବେଳେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଏକ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଓ ଚାରି ଜଣ ଚିକିତ୍ସା ହେଉଛନ୍ତି। ପ୍ରାପ୍ତ ସୂଚନାରୁ ଏହି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଧିକାରୀଙ୍କ ଅଞ୍ଚଳ ଟେମେରି ଗ୍ରାମର ଆନନ୍ଦ ସୁନାନୀ ନିଜ ବୃଦ୍ଧା ମା, ସ୍ତ୍ରୀ, ଝିଅ ଦୁଇଟି ଓ ଭିଣୋଇ ସହ ଧର୍ମଗଡ଼ ମେଡିକାଲକୁ ସକାଳ 11ଟା ସମୟରେ OD 08 V 3646 number କାରରେ ଯାଉଥିବାରୁ ନିଜ ଗାଁକୁ ନିକଟସ୍ଥ କିଛି ଦୂରରେ ଏକ ଟର୍ଣ୍ଣିଂ ରାସ୍ତାରେ ଡ୍ରାଇଭର ଭାରସାମ୍ୟ ହରାଇ ଲିମ୍ବ ଗଛରେ ପିଟି ଦେଇ ଜମି ଭିତରେ ପଶିଯାଇଥିଲା, ଯାହାଫଳରେ ଆନନ୍ଦ ସୁନାନୀଙ୍କ ବୃଦ୍ଧା ମାତା ପଦ୍ମିନୀ 65 ବର୍ଷୀୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ପାଞ୍ଚ ଜଣ ଅତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଛୋଟ ଝିଅ ଜେନିସା 4 ବର୍ଷ, ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଓ ଆଉ ଚାରି ଜଣଙ୍କୁ ଭବାନୀପାଟଣାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିବାକୁ ଚିକିତ୍ସା ହେଉଛନ୍ତି। ଉକ୍ତ ଘଟଣାସ୍ଥଳରେ ଦଶପୁର ପୋଲିସ ସୁଶାନ୍ତ ପଣ୍ଡା ଓ ଗୋଲାମୁଣ୍ଡା ଥାନା ଏସ୍ଆଇ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ହେଲେ ଏଭଳି ଏକ ଦୁଃଖଦ ଘଟଣା ଯେ ବୃଦ୍ଧା ମାର ଓ ନିଜ ଝିଅର ଶବ ସତ୍କାରରେ ସ୍ୱାମୀ ସ୍ତ୍ରୀ ଉପସ୍ଥିତ ରହିପାରିଲେ ନାହିଁ। ଏନେଇ ଗ୍ରାମବାସୀ ଓ ଅଞ୍ଚଳବାସୀ ମର୍ମାହତ ହୋଇ ପ୍ରଶାସନକୁ ଜଣାଇଛନ୍ତି ଯେ ତୁରନ୍ତ ତଦନ୍ତ କରି ଉକ୍ତ ଟର୍ଣ୍ଣିଂ ସ୍ଥାନରେ ଦୁଇ ପଟେ ହମ୍ପ ସହ ସଂକେତ ଓ ସୁରକ୍ଷା ବାଡ଼ ତିଆରି କରିବା ପାଇଁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ କଲ୍ ଗ୍ରହଣ କରିନଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।